ଅସୁରାଳିରୁ ବିରୋଧୀଙ୍କୁ 5ଟି ଅଧ୍ୟକ୍ଷଙ୍କ ବଡ଼ ଟାର୍ଗେଟ। ଧାମନଗର ଉପନିର୍ବାଚନ କଥା ଉଠାଇ ଖୁବ୍ ବର୍ଷିଛନ୍ତି 5ଟି ଅଧ୍ୟକ୍ଷ। ଭୋଟ ପାଇଁ ରାଜନୀତି କରିବାର ପ୍ରକୃତ ଚେହେରା କ'ଣ ତାକୁ ଆପଣ ଦେଖିନିଅନ୍ତୁ, ଏକଥା ସେ କହିଛନ୍ତି। କାମ ଆରମ୍ଭ ହୋଇଥିଲା, ଭୋଟ ସରିଗଲା ପରେ ଏମାନଙ୍କର ଆଉ ଦେଖା ନାହିଁ। ଏମାନେ ଧନ୍ୟବାଦ ଦେବା ପାଇଁ ବି ଥରୁଟିଏ ଆସିଲେନି। ଅସୁରାଳିରୁ ବିରୋଧୀଙ୍କୁ ସିଧା ଟାର୍ଗେଟ କରିଛନ୍ତି। କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ସେଭଳି ରାଜନୀତି କରନ୍ତି ନାହିଁ। ମୁଖ୍ୟମନ୍ତ୍ରୀ ଭୋଟ ସରୁ ଭୋଟ ନ ସରୁ, ଲୋକଙ୍କ ପାଇଁ ଜନହିତକର କାର୍ଯ୍ୟ ଯେମିତି ଜାରି ରହିବ, ଇଏ କଥା ବାରମ୍ବାର କହିଛନ୍ତି। ଏବଂ ସବୁ ଓଡ଼ିଶାବାସୀ ମୋ ପରିବାର, ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ଥର ସେ ଅଞ୍ଚଳକୁ ଯାଆନ୍ତୁ, ଏକଥା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଏଠି ଉପନିର୍ବାଚନ ହେଇଥିଲା, ମନେ ଅଛି? 2022ରେ ଧାମନଗରର ଉପନିର୍ବାଚନ ହେଇଥିଲା। ଆପଣମାନେ ଜାଣିଛନ୍ତି କିଏ ନିର୍ବାଚନରେ ଜିତିଲେ, କିଏ ଜିତିଲେ ଆପଣମାନେ ଜାଣିଛନ୍ତି। ସେ ତାଙ୍କ ଜିତ ପଛରେ କିଏ ମଙ୍ଗ ଧରିଥିଲେ, ତାଙ୍କର ପ୍ରଚାର ପ୍ରସାରକୁ କୋଉ ନେତା ମଙ୍ଗ ଧରିଥିଲେ, ସେ ନେତାକୁ ବି ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି। ସେଇ ନେତା 2022 ଆପଣଙ୍କର ଇଲେକ୍ସନ କେବେ ହେଇଥିଲା? ନଭେମ୍ବର ମାସରେ ହେଇଥିଲା ବୋଧେ, ନଭେମ୍ବର ମାସରେ ହେଇଥିଲା, 3 ତାରିଖରେ ହେଇଥିଲା। ଅକ୍ଟୋବରରୁ ନଭେମ୍ବର ଭିତରେ ସେଇ ବ୍ୟକ୍ତି କିଏ ପ୍ରଚାରର ମଙ୍ଗ ଧରିଥିଲେ, ସେଇ ବ୍ୟକ୍ତି, ସେଇ ନେତା ପାଞ୍ଚ ଥର ଆସିଥିଲେ ଧାମନଗର ନିର୍ବାଚନ ମଣ୍ଡଳୀ, ପାଞ୍ଚ ଥର ଆସିଥିଲେ। ଶହେ ଶହେଟି ଗାଁକୁ ଗାଁରେ ବୁଲିଥିଲେ, ହଜାର ହଜାର ଲୋକଙ୍କୁ ଭେଟିଥିଲେ, ବାଇକରେ ଯାଇକି ପ୍ରଚାର କରିଥିଲେ, ଜିପରେ ଯାଇକି ପ୍ରଚାର କରିଥିଲେ, ପଦଯାତ୍ରା କରିକି ପ୍ରଚାର କରିଥିଲେ, ସବୁ ପ୍ରକାର ପ୍ରଚାର କଲେ। ଆଉ ଆପଣମାନଙ୍କୁ 100 କଣ୍ଟେ 100 200 ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମର ପ୍ରାର୍ଥୀ ଏଇଠି ନିର୍ବାଚନରେ ଜିତିବେ, ମୁଁ ଏସବୁ ଆପଣମାନଙ୍କ ପାଇଁ କରିବି ବୋଲିକି ଗାଁରେ ଗାଁରେ ବୁଲିକି ସେ ବୁଲିକି କହିଥିଲେ। ଏବେ କେତେ ମାସ ହେଲା? ପାଖାପାଖି ବର୍ଷ ହବାର ଅଛି। ଆପଣମାନଙ୍କ ଆଶୀର୍ବାଦରୁ କୋଉ ପ୍ରାର୍ଥୀ ଜିତିଲେ, କିଏ ସେ ତାଙ୍କର ପ୍ରଚାର ପାଇଁ ମଙ୍ଗ ଧରିଥିଲେ, ସେ ଆପଣଙ୍କର ଅଞ୍ଚଳକୁ ମାସ ଭିତରେ ପାଞ୍ଚ ଥର ଆସିଥିଲେ ପ୍ରଚାରରେ। ପ୍ରଚାର ସରିଲା, ଇଲେକ୍ସନ ସରିଲା, ଆପଣମାନଙ୍କୁ ଧନ୍ୟବାଦ ଜଣେଇବାକୁ ମଧ୍ୟ ଆସୁନାହାନ୍ତି, ଆସୁନାହିଁ ଥିଲେ। ଆପଣମାନଙ୍କ ପାଖରେ ଯୋଉ ବି ଦରଖାସ୍ତ ନେଇଥିଲେ, ସବୁ ଦରଖାସ୍ତ କିଛି ହେଲା ନାହିଁ। ଯୋଉ ବି ଆପଣମାନଙ୍କୁ ପ୍ରମିସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପ୍ରତିଶ୍ରୁତି ବି ରଖିଲେ ନାହିଁ। ଏଇଟା ହଉଛି ଭୋଟ ପାଇଁ ରାଜନୀତି କରିବା ଲୋକଙ୍କର ପ୍ରକୃତ ଚେହେରା। ଆପଣମାନେ ଚିହ୍ନିବାର ଅଛି, ଭୋଟ ପାଇଁ ରାଜନୀତି କିଏ କରିବେ, ତାଙ୍କର ପ୍ରକୃତ ଚେହେରା ଅଛି। ସେ ଭୋଟ କେବେ ହେବ, ପାଞ୍ଚ ଥର କଣ 10 ଥର ଆସିବେ, ଆପଣଙ୍କ ଗାଁକୁ ଆସିବେ, ଆପଣଙ୍କର ଘରକୁ ଆସିବେ, ସବୁ ପ୍ରକାର କଥା କହିବେ, କିନ୍ତୁ ଭୋଟ ସରିଲା ପରେ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ପର୍ଯ୍ୟନ୍ତ ଆସିବେ ନାହିଁ। ସେ ବ୍ୟକ୍ତି ଏବେ 10 ମାସ ଭିତରେ 100 ଥର ଓଡ଼ିଶା ଆସୁଛନ୍ତି, 100 ଥର ଓଡ଼ିଶା ଆସୁଛନ୍ତି, କିନ୍ତୁ ଧାମନଗରକୁ ଭୁଲିଗଲେ।
ଶୁଣୁଥିଲେ ଆପଣମାନେ କାର୍ତ୍ତିକ ପାଣ୍ଡିଆନ, 5ଟି ଅଧ୍ୟକ୍ଷଙ୍କର ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ। ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ନ ନେଇ ସେ କଡ଼ା ଶବ୍ଦରେ ସମାଲୋଚନା କରିଛନ୍ତି। ଏମାନେ ଗାଁକୁ ଆସିବେ, ଏମାନେ ଘରକୁ ଆସିବେ। ଧାମନଗର ବାଇ ଇଲେକ୍ସନ ପୂର୍ବରୁ ଯେଉଁ ବ୍ୟକ୍ତି ପାଞ୍ଚ ପାଞ୍ଚ ଥର ଧାମନଗରକୁ ଆସିଲେ, ଦୁର୍ଭାଗ୍ୟର କଥା, ଏମାନେ ଧାମନଗର ନିର୍ବାଚନ ଜିତିବା ପରେ ଥରୁଟିଏ ବି ଧାମନଗରକୁ ଆସିଲେ ନାହିଁ। 10 ମାସ ସରିଲାଣି ନିର୍ବାଚନ, ଆଉ 10 ମାସ ଭିତରେ ଇଏ 100 ଥର ଓଡ଼ିଶା ଆସିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ସେଇଠି, 100 ଥର ଓଡ଼ିଶା ଆସିଥିଲେ କ'ଣ ହେଲା, ଥରୁଟିଏ ବି ଧାମନଗରକୁ ଆସିଲେ ନାହିଁ, ଥରୁଟିଏ ବି ଧାମନଗରବାସୀଙ୍କୁ ଧନ୍ୟବାଦ ଜଣାଇଲେ ନାହିଁ। ପ୍ରତିଶ୍ରୁତି ପୂରଣ ଏମାନେ କ'ଣ କରିବେ, ଏକଥା ଲୋକମାନେ ଭଲ ଭାବରେ ବୁଝିଛନ୍ତି। ସେ କହିଲେ ଯେ ମୋତେ ଯେତେବେଳେ କୁହାଗଲା ଯେ ସେଠି ବିରୋଧୀ ବିଧାୟକ ଅଛନ୍ତି, ଆପଣ ଯିବା ସେଠି ଠିକ୍ ହେବ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ ଆପଣ ଥରେ ନୁହେଁ ପାଞ୍ଚ ଥର ଯାଆନ୍ତୁ, କାରଣ ପୁରା ଓଡ଼ିଶା ହେଉଛି ମୋ ପରିବାର, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ନୁହେଁ। ପୁରା ଓଡ଼ିଶାର 4.5 କୋଟି ଲୋକ ମୋର, ମୋ ପରିବାରର, ତାଙ୍କର ଭଲ ମନ୍ଦ ହିତ ସବୁକିଛି ଆପଣଙ୍କୁ ଦେଖିବାକୁ ପଡ଼ିବ, ସେଠାକାର ଅଭିଯୋଗକୁ ଆପଣଙ୍କୁ ଶୁଣିବାକୁ ପଡ଼ିବ। ଏବଂ ଏଇ 6 ମାସ ଭିତରେ 100 କୋଟି ଟଙ୍କା। ଶୁଣନ୍ତୁ ପ୍ରତିକ୍ରିୟା।
ବାସୀ ହିସାବରେ କ'ଣ ଅନୁଭବ କରୁଛନ୍ତି?
ନା, ଯାହା ଆମର ଭିକେ ପାଣ୍ଡିଆନ ସାର୍ ଯେଉଁଟା କହିଲେ, ଏଇଟା ନିରାଟ ସତ କଥା। ଯେଉଁମାନେ ଏଇଟା ଭୋଟ ରାଜନୀତି କରୁଛନ୍ତି, ଧାମନଗରବାସୀ 2024 ସାଧାରଣ ନିର୍ବାଚନରେ ଠିକ୍ ଜବାବ ଦେବେ। କାରଣ ଏଠି ଯଦି ଉନ୍ନତି ହୁଏ, ଯଦି ବିକାଶ ହେଉଛି, କେବଳ ହେଉଛି ବିଜୁ ଜନତା ଦଳ କରୁଛନ୍ତି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି। କାରଣ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଗତ କିଛି ଦିନ ହେବ ଧାମନଗର ନିର୍ବାଚନ ମଣ୍ଡଳୀ ଉପରେ ବି ଆଶୀର୍ବାଦ ରଖିଛନ୍ତି। 50 ଲକ୍ଷ ଟଙ୍କାର ପ୍ରତି ପଞ୍ଚାୟତକୁ ସହାୟତା ଦେବା ସହିତ ଏବେ କୋଟି କୋଟି ଟଙ୍କାର ଆଜି ମଧ୍ୟ ଭିକେ ପାଣ୍ଡିଆନ ସାର୍ ନିଜେ ଘୋଷଣା କରିଛନ୍ତି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ 6 କୋଟିର ଅନୁଦାନ ଦେଇଛନ୍ତି। ୟା ଦ୍ୱାରା ଯାହା ଜଣାପଡ଼ୁଛି, ଧାମନଗର ବିକାଶ ନିଶ୍ଚିନ୍ତ ଭାବରେ ଆଗକୁ ଯିବ ଏବଂ ଏ ଧାରାରେ ଧାମନଗରବାସୀ ଯଦି ସାମିଲ ହେବେ, ଆଗାମୀ ଦିନରେ ଧାମନଗର ଏକ ସ୍ୱତନ୍ତ୍ର ଏବଂ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେଇ ରହିବ, ଏଥିରେ ସନ୍ଦେହର ବି ଅବକାଶ ନାହିଁ।